ପଶ୍ଚିମ ଓଡ଼ିଶା ପରିବାର ମୁମ୍ବାଇ ଓ ଜୁହାର ଫାଉଣ୍ଡେସନ ପକ୍ଷରୁ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ବୀର ସାବରକର ଭବନ ଦାଦରରେ ବହୁ ଧୁମଧାମରେ ପାଳନ ହୋଇଥିଲା। ଏହି ଉତ୍ସବରେ ପଶ୍ଚିମ ଓଡ଼ିଶାର ସୁନାମଧନ୍ୟ ଗୀତିକାର ମିତ୍ରଭାନୁ ଗୌନ୍ତିଆ ଏବଂ ଡାକ୍ତର ସପନ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୀପ ପ୍ରଜ୍ୱଳନ କରିଥିବା ବେଳେ ପଦ୍ମଶ୍ରୀ ସାଧୁ ମେହେର ଜୁହାର ସୋଭନିୟର 2023ରୁ 24କୁ ଉନ୍ମୋଚନ କରି ନୂଆଁଖାଇ ଭେଟଘାଟକୁ ଆରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରତ୍ନାକର ପଟ୍ଟନାୟକ, ଶ୍ରୀମତୀ ଚାରୁଲତା କର, କାର୍ଯ୍ୟନିର୍ବାହୀ ଅଧିକାରୀ, ଆୟକର ବିଭାଗ ମୁମ୍ବାଇ, ପ୍ରତ୍ୟୁଷ ପଣ୍ଡା, ରବିନାରାୟଣ ଷଢ଼ଙ୍ଗୀ, ଡାକ୍ତର ଗୌତମ ତ୍ରିପାଠୀ ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ପଶ୍ଚିମ ଓଡ଼ିଶାର ବ୍ୟକ୍ତିବିଶେଷ କଳା, ସଂସ୍କୃତି ଓ ପରମ୍ପରାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ସହ ପ୍ରବାସୀ ଭାବରେ ଯେଉଁସବୁ ପଶ୍ଚିମ ଓଡ଼ିଶାର ଭାଇ ଭଉଣୀମାନେ ଭାରତର ମାୟା ନଗରୀରେ ରହୁଛନ୍ତି, ସେମାନଙ୍କୁ ବର୍ଷର ଗୋଟିଏ ଦିନରେ ଏକତ୍ରିତ ଭାବରେ କାର୍ଯ୍ୟକ୍ରମକୁ ଉପଭୋଗ କରୁଥିଲେ। ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ବରଗଡ଼, ନୂଆପାଟଣା, ବଲାଙ୍ଗୀର, ସୋନପୁର, ବୌଦ୍ଧ ଏବଂ କଳାହାଣ୍ଡି ଜିଲ୍ଲା ଅନେକ ପ୍ରବାସୀ ଓଡ଼ିଆ ପରିବାର ବହୁ ନିଡ଼ାମ୍ବରରେ ନୂଆଁଖାଇ ଭେଟଘାଟକୁ ଉପଭୋଗ କରି ମୁମ୍ବାଇରେ ଲୋକନୃତ୍ୟ ଘୁମୁରା ବଜାସାଲ ମନ ମୋହିଥିଲେ। ଏହି କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶା ସମ୍ବଲପୁରର ରଗ ଫରୁଆ ଅନୁଷ୍ଠାନ ତରଫରୁ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ତାଙ୍କର କାର୍ଯ୍ୟକ୍ରମରେ ଦର୍ଶକଙ୍କ ମନ ଜିଣିଥିଲେ। ଏହି କାର୍ଯ୍ୟକ୍ରମରେ ଅନେକ ପ୍ରବାସୀ ଓଡ଼ିଆ ଭାଇ ଭଉଣୀଙ୍କୁ ତାଙ୍କ ଉଲ୍ଲେଖନୀୟ ଯୋଗଦାନ ଓ ପଶ୍ଚିମ ଓଡ଼ିଶାର ଗାରିମାକୁ ସୁଦୃଢ଼ କରିବା ସକାଶେ ପ୍ରୋତ୍ସାହିତ କରାଯାଇଥିଲା। ପଶ୍ଚିମ ଓଡ଼ିଶା ପରିବାର ମୁମ୍ବାଇ ଏବଂ ଜୁହାର ଫାଉଣ୍ଡେସନ ତରଫରୁ ଚାଟାର୍ଜୀ ପ୍ରଦୀପ ପଣ୍ଡା, ରବୀନ୍ଦ୍ର ଷଡ଼ଙ୍ଗୀ, ଦୀପକ ଠାକୁର, ବୀଣା ଠାକୁର, ସୁଷମା ପଣ୍ଡା, ପୂଜା କବିତା ସାହାଣୀ, ଚମ୍ପକ ତ୍ରିପାଠୀ, ପ୍ରତ୍ୟୁଷ ପଣ୍ଡା ଏବଂ ପ୍ରବଣ ଭୋକ୍ତା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ସମସ୍ତଙ୍କୁ ଜୁହାର। ପଶ୍ଚିମ ଓଡ଼ିଶା ପରିବାର ମୁମ୍ବାଇ ତରଫନୁ ଏଇ ଯେନ୍ ନୂଆଁଖାଇ ଜୁହାର ଭେଟ ହଉଛେ, ଇନେ ପଶ୍ଚିମ ଓଡ଼ିଶାନୁ ଆମକୁ ମାନଙ୍କୁ ଡାକିକରି ସମ୍ମାନିତ କରିଥିବାର ଲାଗି ଆଉ ଇ ପ୍ରକାର ଆୟୋଜନ ବହୁତ ଦିନ ଧରିକରି, ବହୁତ ବରଷ ଧରିକରି ପଶ୍ଚିମ ଓଡ଼ିଶା ପରିବାର ମୁମ୍ବାଇ କରିଛେ, ତାର ଲାଗି ସବୁ ଉଦ୍ୟୋକ୍ତାମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସମ୍ବଲପୁରୀ ସଂସ୍କୃତିର ପ୍ରଚାର ପ୍ରସାର ଲାଗି, ବଞ୍ଚେଇ ରଖବାର୍ ଲାଗି ନାଇଁ, ଏଟାକେ ଫୈଲାବାର ଲାଗି। ଆମେ ଜାନିଛୁ ଯେ ବର୍ଗୀ ମାନେ, ମରହଟ୍ଟା ମାନେ ଏଇ ମୁମ୍ବାଇ ମହାରାଷ୍ଟ୍ରନୁ ପଶ୍ଚିମାଞ୍ଚଳ ତକ ପଲେଇଥିଲେ, କିନ୍ତୁ ସେ ବର୍ଗୀ ମରହଟ୍ଟା ମାନେ ତାକତ ବଳରେ ପଶ୍ଚିମ ଓଡ଼ିଶା ତକ ଯାଇଥିଲେ। ହେଲେ ଆଜି ସମ୍ବଲପୁରୀ ସଂସ୍କୃତି ପଶ୍ଚିମାଞ୍ଚଳନୁ ମରାଠାକେ ମହାରାଷ୍ଟ୍ରକେ ପଲେଇ ଆସିଛେ, ଯେନ୍ଟା ସମ୍ବଲପୁରୀ ସଂସ୍କୃତିର ଅଧୀନରେ ଯେନ୍ଟାକି ଲୋକ ବିମୋହିତ ହଉଛନ୍। ସମ୍ବଲପୁରୀ ଶାଢ଼ୀ ହଉ, ସମ୍ବଲପୁରୀ ନାଚ ଗାନା ହଉ, ତାର ପ୍ରଚାର ପ୍ରସାର କରିଛନ୍ ଏମାନେ। ତ ସେନୁ ଆମେ ବୁଝିପାରମା ଯେ ସଂସ୍କୃତିର ଜୋର କେତେ ଆଏ। ପରାକ୍ରମନୁ ବେଶୀ ଜୋର ସଂସ୍କୃତିର ଥିସି। ତ ଏଇ ସଂସ୍କୃତିକେ ଯେନ୍ ଯେନ୍ ମାନେ ଏତ୍କି ଦିନ ତକ ବାହି ହେଇଛନ୍, ସେ ସମସ୍ତଙ୍କୁ, ଉଦ୍ୟୋକ୍ତାମାନଙ୍କୁ ବହୁତ ବହୁତ କୃତଜ୍ଞତା। ଆଉ ଭାଇ ଆମେ ଆମର ସାଙ୍ଗେ ଅଛୁ, ଭୂମିନୁ ଆମେ ତାଙ୍କୁ ସମର୍ଥନ ଜଣାଉଛୁ। ଜୁହାର।
ପଶ୍ଚିମ ଓଡ଼ିଶା ପରିବାର ମୁମ୍ବାଇ ତରଫରୁ ଆପଣ ସମସ୍ତଙ୍କୁ ନୂଆଁଖାଇ ଜୁହାର। ଆପଣମାନେ ଜାଣିଥିବେ, ଆମେ ମୁମ୍ବାଇରେ ପଶ୍ଚିମ ଓଡ଼ିଶା ପରିବାର ସବୁ ବର୍ଷ ବୀର ସାବରକର ଷ୍ଟାଡିୟମ ଦାଦରରେ ଆମେ ନୂଆଁଖାଇ ମନାସୁ। ଇ ବର୍ଷ ବି 2024 ଆମେ ସମସ୍ତେ ଏକା ସାଙ୍ଗେ ନୂଆ ଖାଇବା ଲାଗି ଏକତ୍ରିତ ହେଇଛୁ। ରଙ୍ଗ ପରୁଆ ସମ୍ବଲପୁରରୁ ଆମର ଗ୍ରୁପ୍ ଆଣିଛନ୍, ଲେଡ୍ ବାଇ ଦୁର୍ଗା ଦାସ ଗୁରୁ। ଆଉ ଆମେ ଇନ ଖାଇମା, ପିଇମା ଆଉ ନାଚମା, ଗାଇମା ଆଉ ମଜା କର୍ମା। ଜୁହାର।
ଭାନୁ ଗୌନ୍ତିଆ, ଆକାଶବାଣୀ ଗୀତିକାର, ଦୂରଦର୍ଶନର ଗୀତିକାର, ନାଟ୍ୟକାର, ସାହିତ୍ୟକାର ଏସବୁ। ଆଉ ନୂଆଁଖାଇ ଜୁହାର, ଶୁଭେଚ୍ଛା। ପଶ୍ଚିମ ଓଡ଼ିଶାର ନୂଆଁଖାଇ ଗୋଟେ ପରମା ତିହାର। ଏଇଟା ଆମର ଖୁବ୍ ସିଗା ତିହାର। ପୁରା ପଶ୍ଚିମ ଓଡ଼ିଶାବାସୀ ଧୁମଧାମରେ ପରବ ମନା। ମା ସମଲେଇକୁ ଆମେ ଭୋଗ ଚଢ଼ାସୁ। ଭୋଗ ଚଢ଼ାଲା ଭିତରୁ ଆମେ ସମସ୍ତେ ଘର ବାଇଛୁଆ ବସିକି ନୂଆ ଖାଇସୁ। ଯେନ୍ କଥାଟା ଯେ ଆପଣ ଦେଖୁଛନ୍ ମୁମ୍ବାଇରେ ଆମେ ଆଜି ପଶ୍ଚିମ ଓଡ଼ିଶାବାସୀ ଗୋଟେ କୁଟୁମ୍ବ, ଗୋଟେ ପରିବାର ହେଇଯାଇଛୁ। ଏବେ ନୂଆଁଖାଇ ବି ହେଲା, ସମସ୍ତେ ନୂଆ ବି ଖାଇଲା। ତ ଏଇଟା ଗୋଟେ ଆମର ବଡ଼ ସିଗା ତିହାର, ସମସ୍ତେ ଜାଣିଛନ୍ ଆପଣମାନେ। ତ ଆଜି ନୂଆଁଖାଇ ସାରିଦେଲେ ଆମର ନୂଆଁଖାଇ ନି ସରିଯାଏ। ଆମେ ନୂଆ ଖାଇଲା ପରେ ନୂଆଁଖାଇ ଭେଟଘାଟ ହେଲେ ଯାଇକି ନୂଆଁଖାଇ ସରସି। ତ ଆଜି ମୁମ୍ବାଇରେ ଆମର ନୂଆଁଖାଇ ଭେଟଘାଟ ହେଲା, ମାନେ ଆମର ଏଇ ବଛରକର ନୂଆଁଖାଇ ସରିଗଲା। ଆଉ ଯିଏ ଯାଇଥିଲେ ଫେର୍ ଆଇବା ବଛର ଫେର୍ ଏଇ ମୁମ୍ବାଇର ଏଇ ଜାଗାରେ ନୂଆଁଖାଇ ଭେଟଘାଟ ହେମା। ନମସ୍କାର। ଜୟ ସମଲେଇ, ଜୟ ମୁଲୁକୁମା, ଜୟ ଓଡ଼ିଶା, ଜୟ ଭାରତ, ଜୟ ବିଶ୍ୱ।
କଳାହାଣ୍ଡିରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା।